ଓଡିଆଇର ବଦଲା ଟି-20ରେ ନେଲା ଭାରତ। ଟି-20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ବ୍ରିସବେନ୍ ଗାବାରେ ଭାରତ ଅଷ୍ଟ୍ରେଲିଆ ଅନ୍ତିମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ପରେ ଭାରତକୁ ବିଜୟୀ ଘୋଷଣା କରାଯାଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ 52 ରନ୍ କରିଥିଲା। ଶୁଭମନ ଗିଲ୍ 29, ଅଭିଷେକ ଶର୍ମା 23 ରନ୍ କରି ଅପରାଜିତ ଥିଲେ। 4 ଓଭର ଖେଳ ବେଳକୁ ବର୍ଷା ବାଧକ ସାଜିଥିଲା। ପରେ ଟିମ୍ ଇଣ୍ଡିଆକୁ ବିଜୟୀ ଘୋଷଣା କରାଯାଇଛି। ପୂର୍ବରୁ 2-1ରେ ଆଗୁଆ ଥିଲା ଡିଫେଣ୍ଡିଂ ଟି-20 ଚାମ୍ପିୟନ ଭାରତ। ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଟି-20 ସିରିଜ ଭାରତ ଜିତିଛି ଏବଂ ଇଏ ଓଡିଆଇର ବଦଲା ନେଇଛି ଟି-20ରେ ଭାରତ। ଶ୍ରୀଯୁକ୍ତ ପତି।
ଦେଖନ୍ତୁ, ଚମତ୍କାର ପ୍ରଦର୍ଶନ। ପ୍ରଥମ ଟି-20ଟି ଆଜି ଭଳିଆ ବର୍ଷାରେ ହିଁ ବାଧାପ୍ରାପ୍ତ ହୋଇଥିଲା ଏବଂ ମ୍ୟାଚ୍ ହୋଇନଥିଲା। ତାପରେ ଦ୍ୱିତୀୟ ଟି-20ରେ ଭାରତ ପରାସ୍ତ ହୋଇଥିଲା ଏବଂ ଗୋଟେ ଏକତରଫା ମୁକାବିଲାରେ ଅଷ୍ଟ୍ରେଲିଆ ବିଜୟ ଲାଭ କରିଥିଲା। କିନ୍ତୁ ତାପରେ ଯେମିତି ତୃତୀୟ ଟି-20 ଏବଂ ଚତୁର୍ଥ ଟି-20ରେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲା, ତାହା ଦେଖାଉଛି କି କଣ ପାଇଁ ଭାରତ ଗୋଟେ ଷ୍ଟ୍ରଙ୍ଗ ଟିମ୍, ଏସିଆରେ ଚାମ୍ପିୟନ ଏବଂ ଯେତେବେଳେ 2024 ଟି-20 ବିଶ୍ୱକପ୍ ବି ହୋଇଥିଲା, ସେତେବେଳେ ଭାରତ ଚାମ୍ପିୟନ ହୋଇଥିଲା। ଏବଂ ଆସନ୍ତା ବିଶ୍ୱକପକୁ ନଜରରେ ରଖିକି ଏହି ବିଜୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଏ ସିରିଜ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଅଷ୍ଟ୍ରେଲିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଏବଂ ଅଷ୍ଟ୍ରେଲିଆ ମାଟିରେ ଯାଇକି ଅଷ୍ଟ୍ରେଲିଆକୁ ସିରିଜରେ ହରାଇବା ଗୋଟେ ବହୁତ ବଡ ଜିନିଷ ଏବଂ ତାହା ଭାରତୀୟ ଦଳ କରି ଦେଖାଇଛି। ସେଥିପାଇଁ ମାନେ ସୂର୍ଯ୍ୟକୁମାର ଯାଦବଙ୍କ ଯୋଗଦାନ ଏତେ ହେଇପାରିନଥିଲା, ଶୁଭମନ ଗିଲଙ୍କ ଯୋଗଦାନ ଏତେ ହେଇପାରିନଥିଲା, କିନ୍ତୁ ଅଭିଷେକ ଶର୍ମାଙ୍କ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ ରହିବ ଭାରତୀୟ ଦଳ ପାଇଁ। ସେ ପ୍ଲେୟର ଅଫ the tournament ବି ହୋଇଥିଲେ ଏବଂ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ଯେମିତି ଷ୍ଟାର୍ଟ ଦେଇଥିଲେ ଭାରତୀୟ ଦଳକୁ, ସେଥିରୁ ଜଣାପଡୁଛି କି ହଁ, ଅଭିଷେକ ଶର୍ମା ହେଉଛନ୍ତି ନେକ୍ସଟ ସୁପରଷ୍ଟାର ଏବଂ ନେକ୍ସଟ ଜେନେରେସନରେ ଯଦି ଟି-20 କ୍ରିକେଟକୁ ଭାରତରେ କିଏ ଆଗକୁ ନେଇକି ଯାଇପାରିବେ, ସିଏ ହେଉଛନ୍ତି ଅଭିଷେକ ଶର୍ମା। ଆଜି ତାଙ୍କ ବ୍ୟାଟିଂରୁ ତାହା ଦେଖିବାକୁ ମିଳିଥିଲା। ବହୁତ ସଫଳତାର ସହିତ ଭାରତୀୟ ଦଳ ଟି-20 ଫର୍ମାଟରେ ଭଲ ପ୍ରଦର୍ଶନ କରିଛି। ବୋଲିଂରେ ୱାଶିଂଟନ ସୁନ୍ଦରଙ୍କ ଠାରୁ ଯେତେବେଳେ ଦରକାର ଥିଲା, ପୂର୍ବ ମ୍ୟାଚରେ ସେ ୱିକେଟ କାଢିକି ଦେଇଥିଲେ। ବରୁଣ ଚକ୍ରବର୍ତ୍ତୀ ବି ବଢିଆ ବୋଲିଂ କରିଥିଲେ। ଭାରତୀୟ ସ୍ପିନର ମାନେ ଭଲ କରୁଛନ୍ତି। ଅର୍ଶଦୀପ ସିଂଙ୍କ ପ୍ରେଜେନ୍ସ ବି କେତେ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବୁମରା ଓ ଅର୍ଶଦୀପ ଦୁହେଁ ମିଶିକି ଖେଳୁଛନ୍ତି ଟି-20 ଇଣ୍ଟରନ୍ୟାସନାଲରେ, ସେତେବେଳେ ଭାରତୀୟ ପେସ୍ ବୋଲିଂ ବହୁତ ଘାତକ ହେଉଛି। ସବୁକୁ ନେଇକି ଭାରତ ଆସନ୍ତା ସିରିଜକୁ ଦେଖିବ। ଆସନ୍ତା ସିରିଜ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଗୋଟେ ଟି-20 ସିରିଜ ରହିଛି, ଯୋଉଠି ଭାରତ ଦକ୍ଷିଣ ଆଫ୍ରିକା ଭିତରେ ବାରବାଟୀ ଷ୍ଟାଡିୟମ କଟକରେ ବି ଗୋଟିଏ ମ୍ୟାଚ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏ ସବୁ ଜିନିଷ ଦେଖିଲେ ଭାରତ ପାଇଁ ଆଗାମୀ ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ଯୋଉ ଯାତ୍ରା ରହିଛି, ସେଠି ଭାରତର ବ୍ୟାଟିଂକୁ ଆଗକୁ ଆସିବାକୁ ପଡିବ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଉପଅଧିନାୟକ ଶୁଭମନ ଗିଲକୁ ଟିକେ ଭଲ ଖେଳିବାକୁ ପଡିବ। କିନ୍ତୁ 100% ଅଭିଷେକ ଶର୍ମା ହେଉଛନ୍ତି ନେକ୍ସଟ ସୁପରଷ୍ଟାର, ଯେମିତି ତାଙ୍କର ବ୍ୟାଟିଂ ରହିଥିଲା ଏ ସିରିଜରେ।
ନିହାତି ଭାବରେ ଶ୍ରୀଯୁକ୍ତ ପତି, ଏଠି ଅଷ୍ଟ୍ରେଲିଆକୁ ହରାଇବା, ଅଷ୍ଟ୍ରେଲିଆ ମାଟିରେ ହରାଇବା ଆର କିଛି ଅଲଗା ହିଁ ଖୁସି ରହିଥାଏ ଏବଂ ଇଏ ବିଜୟ ଇଏ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଶ୍ରୀଯୁକ୍ତ ପତି?
ତ ଦେଖନ୍ତୁ, ଯେମିତି ଆମେ କଥା ହଉଥିଲେ, ଟି-20 ବିଶ୍ୱକପ୍ ଯେହେତୁ ଆଗକୁ ଆସୁଛି ଏବଂ ଭାରତରେ ଖେଳାଯିବ, ଭାରତ ଏବଂ ଶ୍ରୀଲଙ୍କା ଜଏଣ୍ଟ ହୋଷ୍ଟ ଅଛନ୍ତି। ଆସନ୍ତା ଟି-20 ବିଶ୍ୱକପ୍ ଫେବୃଆରୀ ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ସେ ବିଶ୍ୱକପ୍ ଏବଂ ଗୋଟେ ଅଷ୍ଟ୍ରେଲିଆ ଭଳିଆ ଦଳକୁ ତାଙ୍କ ମାଟିରେ ପରାସ୍ତ କରିକି ଆସୁଛନ୍ତି। ଓଡିଆଇରେ ଏବେ ବି ଅଷ୍ଟ୍ରେଲିଆ ହେଉଛି ୱାର୍ଲଡ ଚାମ୍ପିୟନ। ସେଭଳିଆ ଟିମକୁ ଗୋଟେ ଅଛନ୍ତି, ଅଛନ୍ତି, ଅଷ୍ଟ୍ରେଲିଆକୁ ପରାସ୍ତ ଭାରତ
ନିହାତି ଭାବରେ
ରବୀନ୍ଦ୍ର ଜାଡେଜା, ରୋହିତ ଶର୍ମା ଏବଂ ବିରାଟ କୋହଲି ଥିଲେ। ଏଠି କିନ୍ତୁ ପୁରା ୟଙ୍ଗ ବ୍ରିଗେଡ ଆଗକୁ ଆସିଛନ୍ତି ଏବଂ ଯେମିତି ପ୍ରଦର୍ଶନ କରିଛନ୍ତି, ଭାରତର ମନୋବଳ ଭାବରେ ଦୃଢ ହେବ ଏଇ ପ୍ରଦର୍ଶନ କାରଣ।
ନିହାତି ଭାବରେ ଭାରତର ମନୋବଳ ଦୃଢ଼ ହେବ, ଯେଭଳି ଚମତ୍କାର ପ୍ରଦର୍ଶନ ରହିଛି ଟିମ୍ ଇଣ୍ଡିଆର। ଟି-20 ସିରିଜ ଜିତି ନେଇଛି ଭାରତ ଏବଂ ଓଡିଆଇର ବଦଲା ନେଇଛି ଟି-20ରେ। ଧନ୍ୟବାଦ ଶ୍ରୀଯୁକ୍ତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।